सूर्याय नमः। ॐ भानवे नमः। ॐ खगाय नमः। ॐ पुष्णे नमः। ॐ हिरण्यगर्भाय नमः। ॐ मारिचाय नमः। ॐ आदित्याय नमः। ॐ सावित्रे नमः। ॐ अर्काय नमः। ॐ भास्कराय नमः। नमः सूर्याय शन्ताय सर्वरोग निवारिणे आयुरारोग्यमैश्वर्यं देहि देवः जगत्मते। ॐ। ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ। ଶୁଭ ସକାଳ। ଦେଖ, ସତରେ କେତେ ସୁନ୍ଦର ଏ ସକାଳ। ସୁନ୍ଦର ସକାଳର ବର୍ଣ୍ଣନା ନାହିଁ, ସେ ତ ଅବର୍ଣ୍ଣନୀୟ। ଆଉ ସବୁଠୁ ସୁନ୍ଦର ସକାଳର ଏ ଗାଁର ପରିବେଶ। ଶୀତୁଆ ସକାଳରେ ଏ ଗାଁର ପରିବେଶ ସତେ ବହୁତ ନିଆରା। କିଏ କେବେ କ'ଣ ଏ ଗାଁର ପରିବେଶକୁ ଭୁଲିପାରେ ନା ଭୁଲି ପାରିବ? ଭୁଲି ନାହିଁ ସେଇ ଗାଁ ବରଗଛ, ଭୁଲି ନାହିଁ ତୋଟା ମାଳ, ଭୁଲି ନାହିଁ ପୁଣି ସେ ତୁଠ ଗାଧୁଆ, ଭୁଲି ନାହିଁ ନଈକୂଳ। କେହି କେବେ ଭୁଲି ପାରୁନାହାନ୍ତି। ଇଏ ଦେଖ, ଇଏ ହେଉଛି ଆମ ଗାଁର ମହାବୀର ମନ୍ଦିର। ଆମ ଘରର ଇଷ୍ଟ ଦେବତା କହିଲେ ଆମର ଏଇ ସଙ୍କଟମୋଚନ ଜୟ ହନୁମାନ। ଆମେ ସମସ୍ତେ ମହାବୀରଙ୍କୁ ବହୁତ ଭଲ ପାଉ। କେଜାଣି କାହିଁକି ଅତୀତଟା ଆଜି ମୋର ମନେ ପଡ଼ିଗଲା। ସମୟ ସୁଅରେ ପୁରୁଣା ଦିନ ମୋ କେବେଠୁ ଯାଇଛି ହଜି, କେବେଠୁ ଯାଇଛି ହଜି, କେବେଠୁ ଯାଇଛି ହଜି, କେବେଠୁ ଯାଇଛି ହଜି। ସେଇ ଗାଁ ପରିବେଶ, ଶୀତୁଆ ସକାଳର ପୁରପଲ୍ଲୀର ଗାଁ ପରିବେଶ। ଇଏ ହେଉଛନ୍ତି ମୋ ଜେଜେ। ସକାଳ 5ଟାରେ ଉଠନ୍ତି। ଉଠି ନିଜର ନିତ୍ୟକର୍ମ, ତିଲକ କରିବା, ଭାଗବତ ପଢ଼ିବା, ଗୀତା ପଢ଼ିବା, ସମୟ ତାଙ୍କର ସେଇଥିରେ ହିଁ ଗତି କରେ। ନ୍ୟୁଜ୍ ପେପର୍ ଘରକୁ ଆସିଲେ ଆଗ ତାଙ୍କର ପଏଣ୍ଟ ବାଇ ପଏଣ୍ଟ, ଗୋଟେ ଲାଇନ୍ ବି ଛାଡ଼ନ୍ତିନି, ସବୁ ଖବର ତାଙ୍କ ପାଖରେ।
ସୁପ୍ରଭାତମ।
ଇଏ ହେଉଛି ମୋ ପୁଅ ଯଶସ୍ୱୀ ଜୟ।
ଗୁଡ୍ ମର୍ଣ୍ଣିଂ।
ସକାଳ 6:30 ଉଠି ତାର ଖେଳ ଚଲେଇଛି।
ଶୁଭ ସକାଳ।
ଦେଖ, କେତେ ସରଳିଆ ଆଖି, କେତେ ସରଳିଆ ହସ। କ'ଣ ଜାଣୁଛି ସେ ଦୁନିଆକୁ, ଦୁନିଆ କେତେ ବଡ଼। ନିଦ ଭାଙ୍ଗିନି, ଖେଳି ଚାଲିଛି ତାର, ସେ କିଛି ଜଣା ନାହିଁ। ଜୟ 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 ଓ ଜୟ। ମୋ ପୁଅକୁ ଏବେ 5 ମାସ 15 ଦିନ ଚାଲିଛି, 6 ମାସ ପୁରା ହେଇନି। ସକାଳୁ ଉଠିକି ସେ ତାର ଏମିତି ହିଁ ଖେଳ ଚଲେ, ସମସ୍ତଙ୍କୁ ମର୍ଣ୍ଣିଂ ଜଣାଏ। ଇଏ ହେଉଛି ଆମ ଘର, ମୋ ବାବାଙ୍କର ସ୍ୱପ୍ନ। ଯୁଆଡ଼େ ଯାଅ, ଯୁଆଡ଼େ ବି ଯାଅ, ରାଜମହଲ ବି ଭଲ ଲାଗେନି। ନିଜ ଘରେ ଆଳୁ ସିଝା ଭାତ, ଶାଗ ଭାତ, ଯାହା ବି ଖାଅ, ବହୁତ ଖୁସି ଲାଗେ। ଇଏ ହେଉଛନ୍ତି ମୋ ମା'। ସକାଳୁ ସଞ୍ଜ ପର୍ଯ୍ୟନ୍ତ ସମସ୍ତଙ୍କ ସେବାରେ ସିଏ, କିନ୍ତୁ ତା ସେବା କିଏ ଦେଖେ? ସକାଳୁ ଉଠି ଠାକୁର ପୂଜା କରେ, ସମସ୍ତଙ୍କ ଜଳଖିଆ କଥା ବୁଝିବ, ମଧ୍ୟାହ୍ନର ଭୋଜନ, ସନ୍ଧ୍ୟାର ଜଳଖିଆ, ରାତିର ଭୋଜନ, ସମସ୍ତଙ୍କ ସେବା। ମା କେତେ ନିଆରା ଶବ୍ଦ। ଶବ୍ଦର ତାତ୍ପର୍ଯ୍ୟତା ସିଏ ହିଁ ଜାଣେ। ମାଆର ବର୍ଣ୍ଣନା ନାହିଁ, କ'ଣ ବା ବର୍ଣ୍ଣନା କରିବି ମା ବିଷୟରେ। ସବୁ କାମ କରି ମୁହଁରେ ହସ ବି ଫୁଟାଏ ସେ। ହସି ହସି ସମସ୍ତଙ୍କୁ ମନମୁଗ୍ଧ କରିଦିଏ ସେ। ଇଏ ହେଉଛି ମୋ ଦାଦାଙ୍କ ଝିଅ ଗୁଡି। ସକାଳୁ ସକାଳୁ ଯାଉଛି ଏକ୍ସରସାଇଜ କରିବା ପାଇଁ। ଚୁଲବୁଲିଟା, ତା ନାଁ ଗୁଡି, ସିଏ ବି ଗୁଡ଼ିଆ ଭଳିଆ।
ଗୁଡି। ଗୁଡି, ସୁପ୍ରଭାତମ, ସୁପ୍ରଭାତମ କୁହ।
କେତେ ତରତର। ମୋ ବାବା ଆଉ ମୋ ମା ଘରର ପ୍ରତ୍ୟେକ ଜିନିଷଟାକୁ ସଜେଇକି ରଖିଥାନ୍ତି, ଘର ବାହାର ଠାରୁ ଘର ଭିତର ପର୍ଯ୍ୟନ୍ତ। ସ୍ୱାଗତମ ଆମ ଘରକୁ। ମୋ ମଝିଆ ଭଉଣୀର ଏବେ ହିଁ ବାହାଘର ହେଇଛି, ବର୍ଷେ ହେଇନି। ଇଏ ହେଉଛି ଆମ ବାଡ଼ି ବଗିଚା, କେଉଁ ପାର୍କ ଠାରୁ ବି କମ୍ ନୁହେଁ। ମୋ ବାବାଙ୍କର ପରିଶ୍ରମର ଫଳ। ବେଳେବେଳେ ସମୟ ବାହାର କରି ସେ ଏଇ ବଗିଚାରେ ସମୟ ଦିଅନ୍ତି, ଗଛ ସଜାଡ଼ନ୍ତି, ଗଛ ଲଗାନ୍ତି, ବାରି ସଜାଡ଼ନ୍ତି, ବାରି ପରିଷ୍କାର କରନ୍ତି। ଇଏ ହେଉଛି ଆମ ପୋଖରୀ। ମୋ ଜେଜେମା ତ ଏଇ ଦୁନିଆରେ ନାହାନ୍ତି, ସବୁବେଳେ ଏଇ ତୁଠରେ ବସିକି ସେ ଗାଧୋଉଥାନ୍ତି। ଏତେ ସୁନ୍ଦର ଗାଧାନ୍ତି, ତାଙ୍କଠୁ ଗାଧୋଇବା ତ ଆମେ ହିଁ ଶିଖିବା, କିନ୍ତୁ ଆଜି ସେ ନାହିଁ। କେତେ ସୁନ୍ଦର ଗାଁର ପରିବେଶ ଦେଖନ୍ତୁ। ପ୍ରତ୍ୟେକ ଜିନିଷ ମୋ ବାବା ମାମାଙ୍କର ହାତ ଗଢ଼ା। ସମୟ ବାହାର କଲେ କିଛି କିଛି ଗଛ ଲଗେଇ ଦିଅନ୍ତି। କୋବି ଗଛ, ପିଆଜ ଗଛ, ବାଇଗଣ, ଭେଣ୍ଡି, ଶାଗ, ମୂଳା, କଦଳୀ ଗଛ। ସକାଳୁ ରାତି ଏଇ ଭିତରେ କେତେବେଳେ ପାଇଯାଏ ଜଣା ବି ପଡ଼େନି। ଏଇଠି ଗଛ ସବୁ ଲଗେଇଛନ୍ତି ମୋ ବାବା ମାମା। ମୋ ମାମାଙ୍କର ଫୁଲ ତୋଳା ଚାଲିଛି। ସକାଳୁ ପୂଜା ସାରି ସମସ୍ତଙ୍କ ପାଇଁ ଜଳଖିଆ କରିବୁ ପୁଣି। ଚାଲ ଟିକେ ଯିବା ଘର ଭିତରକୁ, ବହୁତ ବୁଲା ହେଇଗଲା ବାହାରେ। ଯିଏ ଯାହା କାମରେ ବ୍ୟସ୍ତ, ସକାଳ ସମୟ ନା। ଡାଳିମ୍ବ ଗଛ ଏବେ ଏବେ ନୂଆ ନୂଆ ଫଳ ଧରୁଛି, ଗୋଟେ ଗୋଟେ ହେଉଛି, ବେଶୀ ହେଇନି। କଦଳୀ ଗଛ ତ ବହୁତ ହିଁ। ଯିବା ଘରକୁ। ଘରେ କେହି ବି ନାହାନ୍ତି, କେବଳ ବାବା, ମାମା, ଜେଜି, ପିଇସୀମା, ପିଇସି, ପିଇସି ଦିଦି, ପିଇସା। ମୋ ମାମା ଏ ଗଛ ଲଗେଇଥିଲେ, ବହୁତ ଫୁଲ ଫୁଟେ ଏଥିରେ। ଆମ ଅଗଣାରେ ତ ଶୋଭାବର୍ଦ୍ଧନ କରେ। ଦେଖନ୍ତୁ କେତେ ସୁନ୍ଦର ଫୁଲ, ଗୋଟେ ଗୋଟେ ଡାଳରେ ଗୋଟେ ଗୋଟେ କଢ଼, ପୁରା ଫୁଲ ଗଛ, କେବେ ବି ଫୁଲ କମେନି। ଏଇଠି ଗୋଲାପ ଗଛ ଲାଗିଛି, ପୁଦିନା ଗଛ, ବହୁତ ପ୍ରକାରର ଗଛ ଲଗେଇଛନ୍ତି। ଆମ୍ବ ଗଛ ଆମ ରାଜା ଲଗେଇଛି।
ଏ ଟଗର ଗଛଟି ମୋ ଜେଜେମା ଲଗେଇଥିଲେ, ବହୁତ ଫୁଲ ଫୁଟେ, ବହୁତ। ଏବେ ଟିକେ ପତ୍ର ଝଡ଼ା ଦେଇଦେଇଛି। ମୋ ଜେଜେମା ସିନା ନାହିଁ, ତା ସ୍ମୃତି କିନ୍ତୁ ଅଛି। ଏଇଟା ଆମ ଘରର ଅଗଣା। ଏ ଗଛ ସବୁ କୁଣ୍ଡରେ ଯେଉଁଟା ଲଗା ହେଇଛି, ସେଗୁଡ଼ା ସବୁ ମୋ ସାନ ଭଉଣୀ ଲିଜା ଲଗେଇଛି। ତା ହାତରେ ବହୁତ ଗଛ ହୁଏ। ମନଇ ରାଧିକା ସେ। ସିଏ ନାହିଁ ନା, ତେଣୁକରି କିଛି ପାଣି ବି ଦିଆହେଇନି ଗଛରେ। ସେ ଯାଇଛି ମଝିଆ ଭଉଣୀ ପାଖକୁ। ପୁଣି ମହାବୀରଙ୍କୁ ଦେଖିବା।
ଆଜ୍ଞା, ଝିଅଟା। ହଁ, ଭଗବାନ ଯାହା ଦେଲେ।
ଚିତ୍ତ ନିବେଶ କରିବାକୁ ଅସମର୍ଥ ହେଉଛ, ତେବେ ହେ ଅର୍ଜୁନ, ଅଭ୍ୟାସ ରୂପୀ ଯୋଗ ଦ୍ୱାରା ମୋତେ ପାଇବାକୁ ଭଜ। ଓମ୍ ଭଗବତ ପ୍ରାପ୍ତି ପାଇଁ ଭଗବାନଙ୍କ ନାମ ଏବଂ ଗୁଣ ଶ୍ରବଣ, କୀର୍ତ୍ତନ, ମନନ ଏବଂ ଶାସ୍ତ୍ର ଦ୍ୱାରା ଜପ ଓ ଜଗତ ପ୍ରାପ୍ତି ବିଷୟକ ଶାସ୍ତ୍ର ପଠନ ପାଠନ ଇତ୍ୟାଦି କରିବାକୁ ଅଭ୍ୟାସ କଲା ବୋଲାଯାଏ। ଓಂ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ଓಂ ଭଗବତେ ବାସୁଦେବାୟ। ଓಂ ହ୍ରୀଂ ଶ୍ରୀ କ୍ରୀಂ ମେଧା ପ୍ରଭା ଜୀବନ ଜ୍ୟୋତି ଶାନ୍ତି କାନ୍ତି ଜାଗୃତି ପାଗୃତି ରଚନା ଶକ୍ତି ଜଗତ ଜନନୀ ମଙ୍ଗଳ କରଣୀ ଗାୟତ୍ରୀ ପ୍ରଣବ ସାବିତ୍ରୀ ସୁଧା ସ୍ୱାହା ଭୂର୍ଭୁବ ଏଉମତ ଅକ୍ଷର ସବିଷ ପରମ ପୁନିତା ଏମେ ସତଗୁଣୀ ସତ ସନାତନ ସୁଧା ଅନୁପା ହଂସାରୂଢ଼ ପୀତାମ୍ବର ଧାରୀ ସ୍ୱର୍ଣ୍ଣ କାନ୍ତି ଶୁଚି ଗଗନ ବିହାରୀ ପୁସ୍ତକ ପୁସ୍ତକ ମଣ୍ଡଳୁ ମାଳା ଶୋଭ ବର୍ଣ୍ଣ ତନୁ ନୟନ ବିଶାଳା ଧାନ ଧାରତି ପୁଲକିତ ହୋଇ ସୁଖ ପୂଜିତ ଦୁଃଖ ଦୂରମତି କହି କାମ ମନ ସରସ୍ୱତୀ ଲକ୍ଷ୍ମୀ ତୁମାରୀ ମହିମା ପାଳନ ପାବେ ଶତମୁଖ ଚାରି ବେଦ କି ମାତୃ ପୁନିତା ତୁମେ ବ୍ରାହ୍ମଣୀ ଗୌରୀ ସୀତା ମହାମତନେ ଜଗମାହି କେଉଁ ଗାୟତ୍ରୀ ସମ ନାହିଁ ସୁମରି ହୁଅମେ ଜ୍ଞାନ ପ୍ରକାଶ ଆଳସ ପାପ ଅବିଦ୍ୟନାଥ ସୃଷ୍ଟି ବୀଜ ଜଗ ଜନନୀ କାଳ ରାତି ବରଦା କଲ୍ୟାଣୀ ବ୍ରହ୍ମା ବିଷ୍ଣୁ ପାଦେ ସୁରତ ତେତେ ତୁମ ଭକ୍ତି ଭକ୍ତ ତୁମାରୀ ମହିମା ପାର ପାର ତୁମାରୀ ଜୟ ଜୟ ତ୍ରିପାଦ ଭୟହାରୀ ପୁରୀତ ସକଳ ଜ୍ଞାନ ବିଜ୍ଞାନ ତୁମ ସମେ ଜଗମନ ତୁମେ ଦାନ କିଛି ରହେ ନା କେଶା ତୁମେ ଦାନ ହେବେ ଯାଇ ପାରସ ପରସକୁ ଯାଇ ମାତା ସବୁ ଯାଇ ଲକ୍ଷତ ବ୍ରହ୍ମାଣ୍ଡ ମନରେ ସର୍ବଗତିମାନ ତୁମାର ପରେ ସକଳ ସୃଷ୍ଟି କି ପ୍ରାଣ ବିଦାତା ପାଳକ ପୋଷକ ନାଶକ ତାତା ମାତେଶ୍ୱରୀ ଦୟାବତ ଧାରୀ ତୁମ ସନତରେ ଜାପରେ କୃପା ମନ୍ଦ ବୁଦ୍ଧି ଦାରିଦ୍ର୍ୟ ମେଟେ ଗହ କଷା ଭୂତ ଯମଙ୍କ ସାଧନ ଶୁଣି ସବ ସର୍ମର୍ଥ ଗାୟତ୍ରୀ ମାତା ଋଷିମୁନି ଆରତ ଯୋ ଯୋ ସ୍ୱ ସ୍ୱ ମନ ବାଞ୍ଛିତ ଫଳ ପାଏ ଓ ଚାଳିଶା ଭକ୍ତି ଏତ ପାଠ କରେ ଯେଉଁ ତାପରେ ପ୍ରସନ୍ନ ଗାୟତ୍ରୀ କି ହୋଇ ଓ ଜାନୁଦାରେ ବଳେନ ଛଡ଼େ କ୍ଷେତ୍ର ହଳଙ୍କଳ କାରୁଣ୍ୟ ମାତନ ମୃଥାନୁ ମୃଥାୟ ଦଶା କୃତ୍ୟ କୃତ୍ୟ କୃଷ୍ଣାୟ ତୁଭ୍ୟ ନମ ମୀନ କୁର୍ମ ବରାହଂସ ନୃସିଂହ ବାମନ ରାମ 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 ବହୁଜ କଳି କେଉଁ ଦଶା ଏବଂ ଦଶ କଳା ପୁରୁଷ ଇନ୍ଦ୍ରାଦି ବ୍ୟାକୁଳ ଲୋକେ ମୂଢ଼ ହୁଅନ୍ତି ଯୁଗେ ଯୁଗେ। ନମ ବ୍ରାହ୍ମଣଙ୍କ ବ୍ରାହ୍ମଣ ଜଗଜିତାୟ କୃଷ୍ଣାୟ ଆକାଶ ପତିତಂ ତୟା ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାର କେଶବ ପ୍ରୀତି ଗଚ୍ଛତେ ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସବୁରେ ଯଜ୍ଞଞ୍ଚ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷ ନିରାଶ୍ରୟ ଜଗଦୀଶ ରକ୍ଷ ନିରାଶ୍ରୟ ଜଗଦୀଶ ରକ୍ଷ ଜଗଦୀଶ ରକ୍ଷ।
ବହୁତ ଆଧ୍ୟାତ୍ମିକ ସିଏ, ବହୁତ ଆଧ୍ୟାତ୍ମିକ, ବହୁତ ଭଲ ପାଆନ୍ତି ସେ ନାରାୟଣଙ୍କୁ, ମହାବୀରଙ୍କୁ।
ବୟସ 90 95 ବୋଧେ। ଇଏ ହେଉଛି ଆମ ଘର ଭିତରର ପରିବେଶ। ମୋ ଜେଜେମା, ଗୁରୁ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମଝିରେ ବସିଛନ୍ତି। ଇଏ ମୋ ଜେଜେଙ୍କର ବାପା। ଏଇଠି ଆମର ରୋଷେଇ ଘର। ଇଏ ମୋର ପିଇସି ଦିଦି କ'ଣ କାମ କରୁଛନ୍ତି ସକାଳୁ ସକାଳୁ, ପରିଷ୍କାର ପରିଚ୍ଛନ୍ନ।
ଦେଇ କଣ କରୁଛ?
ଇଏ ହେଉଛି ମୋ ଜେଜେଙ୍କର ପୂଜା ସାମଗ୍ରୀ ଥୁଆ ହେଇଛି। ପୂଜା କରିବା ପାଇଁ ସବୁ ଫୁଲ ସେ ତୋଳିଦେବେ, ଗୋଟେ ଫୁଲ ବି ରଖିବେନି। ତାଙ୍କର ବହୁତ ଫୁଲ ଦରକାର ପୂଜା ପାଇଁ। କହିବେ ଠାକୁର ଫୁଲ ପିନ୍ଧିବେନି ତ ଆଉ କିଏ ପିନ୍ଧିବ?
ଯାଉଛି।
ମୋ ମାମା ପୂଜା କରୁଛି।
ଆରେ ଆରେ ଝୁଟି ଆସିବ।
ଯିବା ଆମ ପୁଅ ପାଖକୁ। ଏତେ ସାରା ବୁଲି ବୁଲି ସିଏ କ'ଣ କରୁଛି ଦେଖିବା।
ରାମ ହରେ ରାମ ଖଣ୍ଡ କ୍ଷୀର
ଜୟ
ହଁ,
ଘୋରି ଘୋରି।
ଜୟ।
ଯାଇଛି, ମାକୁ ଦେଖି ଖୁସି ହେଇଗଲା। ମା କୁଆଡ଼େ ଯାଇଥିଲା। ଧନଟା ମୋର ଜୟ।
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 ଏଇ।
ଓଇ ଜୟ।
ଜୟ।
ଓ ଜୟ ଯଶସ୍ୱୀ ଜୟ ଧନ।
ଜୟ ଜୟ ଜୟ।
ଜୟ ଜୟ।